Morning, hi friend, good morning, ଶୁଭ ସକାଳ। ସକାଳ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ମୁଁ ଶୋଇଛି, ଶୋଇକି ଭିଡ଼ିଓ ବନାଉଛି। ଆଉ ସମୀର ଯାଇଛନ୍ତି ବ୍ରସ୍ କରିବା ପାଇଁ, ମୁଁ ଶୋଇଛି, ପରେ ବ୍ରସ୍ କରିବି। ସିଏ ଆସି ସାରିଲେ ବ୍ୟାଗ୍ ରହିଲା। ଆଉ ସୁରେଶ ମାନେ ଅଲଗା ବଗିରେ ରହିଲେ। ଆଉ ଦେଖିପାରୁଥିବେ ସକାଳ ଟାଇମ୍, ଟ୍ରେନ୍ ଚାଲିଛି ଏବେ। ଷ୍ଟେସନରୁ ଛାଡ଼ିଛି ଗୋଟେ ଷ୍ଟେସନଟା, କି ଷ୍ଟେସନ ମୁଁ ଜାଣିନାହିଁ। ଶୋଇଥିଲି, ଏବେ ଉଠିଛି। ତ ଚାଲନ୍ତୁ, ମୁଁ ଆଉ ଥରେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ବର୍ତ୍ତମାନ ଖାଇସାରିଲୁଣି ପୁରୀ। ଦେଖନ୍ତୁ କେତେ ସୁନ୍ଦର ତାଳ ଗଛ, ଲାଇନ୍ ଅଛି, କେତେ ସୁନ୍ଦର ଦେଖାଯାଉଛି ତାଳ ଗଛଟା। ଏବେ 8ଟା, ମାନେ 8ଟା ହେଇଗଲାନି। ଦେଖିପାରୁଥିବେ 8ଟା ଟାଇମ୍ରେ ଏତେ କୁହୁଡ଼ିଆ ଦେଖାଯାଉଛି। କାଚଟା ମଇଳା ଅଛି, ସେଥିପାଇଁ ସେମିତି ଆସୁଛି। ଏପଟେ ଭଲ ଆସୁଛି। କେତେ ସୁନ୍ଦର ଗୋଟେ ଧାନ ଗଛ ଗୁଡ଼ା।
ಡ್ಯಾಮ್ ಕಟ್ಟೋದು ಯಾವ್ದು ಇದೇ ಇದಕ್ಕೆ?
ଏମିତି ଦେଖିବାକୁ ଭଗବାନ ଯେ କେମିତି ତିଆରି ହେଇଛି ନଦୀରେ। ବହୁତ ବଡ଼ ନଦୀଟା। ନଦୀଟା ଉପରେ ଚାଲିଛି ଟ୍ରେନ୍। ପାଚଟା ଭଲ ନଥାଏ, ପାଚଟା ମଇଳା। କିନ୍ତୁ କେତେ ସୁନ୍ଦର। ଏଠି କିଏ ବୁଲିବା ପାଇଁ ଆସନ୍ତି, ଯିବା ପାଇଁ ବହୁତ ବହୁତ ବଡ଼ ନଦୀ ଆଗକୁ ଅଛି। ଏଠି ଗୋଦାବରୀ ଏଟା ଅଧା, ଆଉ ଆହୁରି ଅଛି, ଦେଖିପାରୁଥିବେ ସେପଟେ। ଚାଲନ୍ତୁ, ଏସବୁ ମାଛ ଯେଉଁମାନେ ମାରନ୍ତିନି କି, ଏଗୁଡ଼ା ତାଙ୍କ ଘର। ମାଛ ଯେଉଁମାନେ ମାଛ ମାରିକି ଜୀବିକା ବଞ୍ଚୁଛନ୍ତି, ତାଙ୍କର ସବୁ ଏଇଠି କଣ୍ଟେଇ ମାରିକି ମାରୁଛନ୍ତି। ଆଗକୁ ଦେଖିବେ ଆଉ ନଦୀ। ଦେଖୁଥାନ୍ତୁ କେତେ, ଦେଖନ୍ତୁ, ଦେଖିପାରୁଥିବେ। ଆବାଜ ଟିକେ ବେଶୀ ଦେଖାଯାଉଥିବ, କାହିଁକି ନା ଟ୍ରେନରେ ଲୋକ ଅଛନ୍ତି, ସେଥିପାଇଁକା ସମସ୍ତେ ପାଟି କରୁଛନ୍ତି। ଏଠି ଦେଖନ୍ତୁ ସେଟା, ମାନେ ଏଠି ବହୁତ ବଡ଼ ନଦୀଟା, ପାଣି ହେଲେ ସବୁଆଡ଼େ ଖାଇବ। ଏପଟେ ବି ଏଠି କେତେ ବଡ଼ ନଦୀ, ବିଶ୍ୱାସ କରିବେନି, ଏତେ ବଡ଼ ନଦୀ ମୁଁ ପୁରା ପ୍ରଥମ ଥର ଆସିଥିଲି ତ ମୁଁ ବାବାରେ, ଏତେ ବଡ଼ ନଦୀ, ଯଦି କ'ଣ ହେଇଗଲା ପଡ଼ିଦେବ ଏମିତି। ଦେଖିପାରୁଥିବେ କେମିତି ଯାଉଛନ୍ତି ସେପଟେ। ଦେଖିବେ କେତେ ବଡ଼ ନଦୀ, ସେଠୁ ଆସିଲେ ଏଇଠି ଦେଖିପାରୁଥିବେ କେତେ ବଡ଼ ନଦୀ, ମାନେ ଗୋଦାବରୀ ନଦୀ। ସେପଟେ ମନ୍ଦିର ସ୍ଥାନ, ଯେଉଁମାନେ ନା ମନ୍ଦିର ଆସିଲେ ଗାଧୋଇବା ପାଇଁ ସେପଟେ ଦେଖାଯାଉଛି। ସେପଟ ସାଇଡ଼ ରହିନି ଏଇଟା ମୁଁ କ'ଣ ଯିବା ବେଳେ ଲେଫ୍ଟ ସାଇଡ଼ ଅଛି, ରାଇଟ୍ ସାଇଡ଼୍ରେ ସେମାନେ ଗାଧୋଉଛନ୍ତି, ସେ ସାଇଡ଼୍ରେ। ସେପଟେ ଉଠଉନି, ଏଇଟା ଲେଫ୍ଟ ସାଇଡ଼୍ ଉଠଉଛି। ଦେଖିପାରୁଥିବେ କେତେ ଜୋର ପାଣି ଗଭୀର ହେଇଛି, କେତେ ଡର ଲାଗୁଛି। ସେଠି ମୁଁ ମଝିରେ ପହଁରିଲେ ତ ମରିଯିବି, ସେପଟେ ଯାଇପାରିବିନି, ଅଧାରେ ଜୀବନ ଚାଲିଯିବ।
700 300 800।
ମାନେ ଏଠି ମନ୍ଦିର ଅଛି, ସେମାନେ ଗାଧୋଇବା ପାଇଁ ଆସନ୍ତି, ସମସ୍ତେ ଗାଧୋଇକି ପୂଜା କରନ୍ତି। ସେପଟେ ଅଛି ମନ୍ଦିର, ଏଇପଟେ ଯାଇ ଦେଖିପାରୁଥିବେ। ସରିଗଲା ତାର। କେତେ ବଡ଼ ନଦୀ ଦେଖିପାରୁଥିବେ, ଗୋଦାବରୀ ନଦୀ। ଯିଏ ବାଙ୍ଗାଲୋର ଆସିଛନ୍ତି ସେମାନେ ହିଁ ଜାଣିଥିବେ ଗୋଦାବରୀ ନଦୀ କେତେ ବଡ଼। ଚାଲ, ପହଞ୍ଚିଗଲି ବିଶାଖାପାଟଣାରେ। ଦେଖିପାରୁଥିବେ ବହୁତ ସୁନ୍ଦର ଫୁଲ। ଆଉ ଏଠି ମୁଣ୍ଡ ଚେଞ୍ଜ ହବ ଆଉ କ'ଣ? ଯଦି ମୁଣ୍ଡଟା ନାଇଁ ଚେଞ୍ଜ ହୁଅନ୍ତା, ଆମେ ଅଲଗା ଆଡ଼େ ପଳାନ୍ତି କି?
ନାଇଁ। ସେଇ ଘର।
ସେଇଠି କେମିତି ପଡ଼ିଥାଏ ସେତିକି। କେତେ ସୁନ୍ଦର ସୁନ୍ଦର ଗଛ ପତ୍ର। ଆପଣମାନଙ୍କୁ ଶୁଭା ଯାଉନଥିବ, ଧୀରେ ଧୀରେ କହୁଛି। ଚାଲ, ଖାଲି ଭିଡ଼ି ଦେଖନ୍ତୁ। ଆହୁରି ବହୁତ ଦୂର ଅଛି ରେ।
ଏଇଟା ଘୁଷୁରି ଦେଖାଯାଉଛି।
ଘୁଷୁରିଟା କୁଆଡ଼େ ଗଲା? ମୁଁ ତ ସେଇଟା ଦେଖିପାରୁଥିଲି। ଏଇଟା ଘୁଷୁରି କ'ଣ? ଘୁଷୁରି, ଘୁଷୁରି।
ଘୁଷୁରୀ ତ ବଡ଼ ଘୁଷୁରୀଟା କୁଆଡ଼େ। ଆଜି ସମସ୍ତ ଖାଲି ମାନେ ଟ୍ରେନ୍ ଲାଇନ୍ ହିଁ ଦେଖିପାରିବ, ଆଉ କିଛି ଦୃଶ୍ୟ ନାହିଁ। ଖାଲି ଜାଗା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସେପଟେ କାମ ଚାଲିଛି।
କୋଉପଟେ କାମ ଚାଲିଛି?
ସେପଟେ
କଣ ପାଇଁ?
କ'ଣ ପାଇଁ ଧାରଣା ବନା ହେଉଛି, ନୂଆ ଧାରଣା। ସେଟା କୁଆଡ଼େ ଯିବ? ଚେନ୍ନାଇ ବାଙ୍ଗାଲୋର। ୟା ତ ଚେନ୍ନାଇ ବାଙ୍ଗାଲୋର, ସେଟା ଗୋଟେ କୁଆଡ଼େ ଯାଉଛି ଆଉ ବାପରେ, କେମିତି ଥଣ୍ଡା ହେଇଗଲା ଏସିରେ ବସିକିନା। ଏଇନା ଏଇଠି ଗୋଟେ ଉଠିବେ ଆଉ ଯାହାନା ଖାଦ୍ୟ ଖାଇବୁ।
Cake biscuit.
Cake biscuit ଖାଇବୁ। ଆମର ସବୁ ଖାଇଦେଲୁ। ଆମର ବିଶାଖାପାଟଣାରେ ଯାହା ମିଳିବ ସବୁ ଖାଇଦେବୁ। ବହୁତ ଭୋକରେ ଅଛୁ ଆମେ। ଏଗୁଡ଼ା ଗାଈ ଗୁଡ଼ା ଚରୁଛନ୍ତି ଆଉ ତାଙ୍କ ଛୁଆ ପିଲାମାନେ ନାହାନ୍ତି ବୋଧେ, ଏକୁଟିଆ ଚରୁଛନ୍ତି। ବହୁତ ଦୂର ଅଛି।
ಅವ್ರು
କାହିଁକିନା
ಅವತ್ತಿಗೆ ಕಾರ್ ಮಾತಾಡ್ತಾರೆ, ನಾನು ಬರ್ತೀನಿ, ನಾನು ಬರ್ತೀನಿ ಅಂತ.
ଆମେ 4ଟାରୁ
ಎಲ್ಲಿಗೆ? ಬೇಡ ಬೇಡ.
କେତେ ସୁନ୍ଦର ଜାଗା।
ಅದೇ ಲೇಡೀಸ್ ಹೋಗೋದಾದ್ರೆ ಅವ್ರು ಬಂದ್ಬಿಡೋರು.
ಹಾ, ಬರ್ತಾರೆ ಅವರು. ಹಂಗಿದ್ರೆ ಬರ್ತಾರೆ.